ମନ୍ତ୍ରୀ ପଦକୁ ନେଇ ଅସହିଷ୍ଣୁ ହେଉଛନ୍ତି ବିରୋଧୀ। କେନ୍ଦ୍ରରେ ପ୍ରତାପଙ୍କୁ ନେଇ ଚର୍ଚ୍ଚା, ଓଡିଶାରେ ମଧ୍ୟ ପ୍ରତାପକୁ ନେଇ ଚର୍ଚ୍ଚା। ସେପଟେ ଚର୍ଚ୍ଚାରେ ଅଛନ୍ତି ସୌମ୍ୟ। ମନ୍ତ୍ରିମଣ୍ଡଳରେ ସାମିଲ ନହେବା ନେଇ ଚର୍ଚ୍ଚା, କେଉଁଠି ହେବାକୁ ନେଇ ତ କେଉଁଠି ନ ହେବାକୁ ନେଇ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡିଶାରେ ନୂଆ ମନ୍ତ୍ରିମଣ୍ଡଳକୁ ସପ୍ତାହ ପୂରିଲାଣି। ସେପଟେ ମୋଦି ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ସରିଲାଣି। ହେଲେ ଦେଶ ତଥା ରାଜ୍ୟରେ ମନ୍ତ୍ରୀପଦ ପାଇଥିବା ବ୍ୟକ୍ତି ବିଶେଷଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଠିକ୍ ସେହିଭଳି ରାଜ୍ୟରେ ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାହିଁକି ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସାମିଲ କଲେ ନାହିଁ, ତାକୁ ନେଇ ବହୁତ ଆରୋପ ପ୍ରତ୍ୟାରୋପ ଚାଲିଛି। ଅନ୍ୟପଟେ ବାଲେଶ୍ୱର ସାଂସଦକୁ ମୋଦି ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପରେ ଦେଶ ତଥା ବିଦେଶରେ ପ୍ରତାପଙ୍କର ଜୀବନଶୈଳୀକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କେବଳ ସେତିକି ନୁହେଁ, ରାଜ୍ୟରେ ବିରୋଧୀମାନେ ଚିରାଚରିତ ଢଙ୍ଗରେ ପ୍ରତାପଙ୍କର ଇତିହାସକୁ ଉଲଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥର ନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ଜିତିଥିବା ବିଧାୟକ ହେଲେ ସୌମ୍ୟ ପଟ୍ଟନାୟକ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଣେ ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କଲେ ନାହିଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବଶ୍ୟ କାହାକୁ ମନ୍ତ୍ରୀ କରିବେ ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଥର ସବୁ ପରମ୍ପରାକୁ ଭଙ୍ଗ କରି ନବୀନ ଗଢ଼ିଲେ ମନ୍ତ୍ରିମଣ୍ଡଳ। ବହୁ ନୂଆ ମୁହଁ ଏବଂ ଦଳବଦଳ କରି ଆସିଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ନବୀନ। ତୁଷାରକାନ୍ତି ବେହେରା, ନବ ଦାସ, ପଦ୍ମିନୀ ଦିଆନ ଭଳି ନେତାଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ରଖିଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ପୁରୁଣା ଫର୍ମୁଲା ଅନୁଯାୟୀ ତୃତୀୟ ମହଲା ଇସାରା ମାନୁଥିବା ନେତାଙ୍କୁ ବି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏହାସହ ଚଳିତ ମନ୍ତ୍ରିମଣ୍ଡଳରେ ଚିଟ୍ଫଣ୍ଡ ଦୁର୍ନୀତିରେ ସାମିଲ ନେତାଙ୍କୁ ସାମିଲ କରାଯାଇନଥିବା ବେଳେ ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗ ଥିବା ନୟାଗଡ଼ ବିଧାୟକଙ୍କୁ ମିଳିଛି ମନ୍ତ୍ରୀପଦ। ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଭଳି ନେତାକୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ଅରୁଣ ସାହୁଙ୍କୁ ସାମିଲ କରାଯିବାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଅନେକ ନୂଆ ମୁହଁଙ୍କୁ ମନ୍ତ୍ରୀପଦ ମିଳିଥିବା ବେଳେ ସୌମ୍ୟ ପଟ୍ଟନାୟକଙ୍କୁ କାହିଁକି ସାମିଲ କରାଗଲାନି, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଦକ୍ଷ ଲୋକଙ୍କୁ ଚାହୁଁନାହାନ୍ତି। ଜଣେ ଦକ୍ଷ ରାଜନେତା ହୋଇଥିବାରୁ ଏବଂ ସମସ୍ୟା ସୃଷ୍ଟି କରିବା ଭୟରେ ସୌମ୍ୟଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲାନି ବୋଲି କୁହାଯାଉଛି। ଅନ୍ୟପଟେ ଜଣେ ମନ୍ତ୍ରୀପଦ ପାଇବା ପରେ ବିବାଦ ଉପୁଜୁଛି। ସେ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜଣେ ସାଧାରଣ ମଣିଷ ମନ୍ତ୍ରୀପଦ ପାଇବାକୁ ନେଇ କେତେକ ସହିପାରୁନାହାନ୍ତି। ତେଣୁ ତାଙ୍କ ଅତୀତକୁ ନେଇ ପ୍ରତାପଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଥିବା କୁହାଯାଉଛି। 1998ରେ ଷ୍ଟେନ୍ସ ମର୍ଡର କେସ୍ରେ ପ୍ରତାପ ଷଡ଼ଙ୍ଗୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ଘେରୁଛନ୍ତି ବିରୋଧୀ। କିନ୍ତୁ ଏହି ମାମଲା ପାଇଁ ଗଠିତ ହୋଇଥିବା ୱାଧୱା କମିଶନ ସେତେବେଳେ ବଜରଙ୍ଗ ଦଳକୁ କ୍ଲିନ୍ଚିଟ୍ ଦେଇଥିଲେ। ଜଷ୍ଟିସ୍ ୱାଧୱା କମିଶନଙ୍କ ରିପୋର୍ଟ ନ ପଢ଼ି ଅଯଥାରେ ହୋହାଲ୍ଲା କରୁଛନ୍ତି ବିରୋଧୀ। କମିଶନଙ୍କ ରିପୋର୍ଟରେ ଉଲ୍ଲେଖ ନାହିଁ ଯେ ବଜରଙ୍ଗ ଦଳର ସମ୍ପୃକ୍ତି ଅଛି ବୋଲି। ଏବେ ଷ୍ଟେନ୍ସ ମର୍ଡର କେସ୍ରେ ପ୍ରତାପଙ୍କର ସମ୍ପୃକ୍ତି ଥିବା କହୁଥିବା ଲୋକେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ନବୀନ ପଟ୍ଟନାୟକଙ୍କୁ କାହିଁକି ଦାୟୀ କରୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା, କେନ୍ଦ୍ର ପ୍ରତାପ, ଓଡ଼ିଶା ପ୍ରତାପ ଓ ସୌମ୍ୟକୁ ନେଇ କେତେ ଅଡୁଆରେ ପଡୁଛି ସରକାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।